ଜୟ ଜଗନ୍ନାଥ, ନମସ୍କାର। ଆଜି ମୋର ଏଇ ପ୍ରଥମ ଥର ପାଇଁ ଆଜି ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଆଜି ଯାତ୍ରା ଅଭିମୁଖେ ବାହାରିଲୁ। ପଛରେ ବସିଛନ୍ତି ମୋ ମ୍ୟାଡ଼ାମ୍, ହାଏ କରିଦିଅ, ହାଏ। ଏବେ ଯିବାର କାରଣ ଏଇକି ଯେ କି ଆମ ପଛପଟେ ବସିଥିବା ମୋ ମିସେସ୍, ସେ ରାଷ୍ଟ୍ରପତିଙ୍କ ଠାରୁ ନ୍ୟାସନାଲ୍ ଫରେନ୍ସ ଆୱାର୍ଡ଼ ପାଇବାକୁ ଯାଉଛନ୍ତି ଆଜି। ବର୍ତ୍ତମାନ ଆମେ ଗାଁରୁ ବାହାରିକି ଆସିଛୁ ଏଠି। ବର୍ତ୍ତମାନ ଏଇ ଭୁବନେଶ୍ୱର ଏୟାରପୋର୍ଟ ପାଖାପାଖି ହେଇଗଲାଣୁ। ଆଉ କିଛି ସମୟ ଭିତରେ ଆମେ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚିବୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ। ଏହାପରେ ଆମର ଫାଷ୍ଟ ଯାଇକି ଜାଣିନୁ, ସବୁ କିଛି ପଚାରିକି ବୁଝିଛୁ। ମୋ ସାନ ଭାଇ ପ୍ରାୟ ସମୟ ଫ୍ଲାଇଟ୍ ଯିବା ଆସିବା କରେ, ତାକୁ ପଚାରିଛୁ କେମିତି କ'ଣ ହେବ। ବୋର୍ଡ଼ିଂ ଆମର କାମ ସରିଯାଇଛି, ଚେକିଂ କାମ ସରିଯାଇଛି। ବର୍ତ୍ତମାନ ଉପରେ ଆମେ ଆସିକି ବସିଛୁ। ମ୍ୟାଡ଼ାମ୍ ଆମର ଫଟୋ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି କାଚ ସ୍କ୍ରିନ୍, ସେପଟେ ଅଛି ଏରୋଡ୍ରମ୍ ଫିଲ୍ଡ। ଫିଲ୍ଡରେ ବର୍ତ୍ତମାନ ପାଇଁ ଗୋଟେ ଇଣ୍ଡିଗୋର ଗୋଟେ ଲାଗିଛି, ଗୋଟେ ଏରୋପ୍ଲେନ୍ ଲାଗିଛି। ଆଉ କିଛି ସମୟ ପରେ ଆମର ବର୍ତ୍ତମାନ ଟାଇମ୍ 12ଟା କେତେରେ ଅଛି, ପହଞ୍ଚିବୁ, ବସିବୁ ଏରୋପ୍ଲେନ୍ରେ। ଯେ ଏହାର ଭିତରେ ଆମେ ଟିକେ ଟିଫିନ୍ କରିକି ବୁଲାବୁଲି କରୁଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟିଂ ବସି ପଡ଼ିଛୁ। ବର୍ତ୍ତମାନ ପାଇଁ ଏରୋପ୍ଲେନ୍ ଷ୍ଟାର୍ଟ ହେଲା ଯିବା। ଦେଖନ୍ତୁ କେମିତି ବହୁତ ଝଟକା ଲାଗୁଛି ପୁରା। ଉପରକୁ ଉଠିଲା ସବୁ ମୁଣ୍ଡ ବି କ'ଣ ହେଉଛି, ଆଉ ପୁରା ଭୟଭୀତ ହେଇଯାଉଛି, ବୁଝିହେଲା କେମିତି ଲାଗୁଛି, ମୁଣ୍ଡ ବି କ'ଣ ହେଉଛି। ଉପରକୁ ଚାହିଁଲେ, ତଳକୁ ଚାହିଁଲେ ମୁଣ୍ଡ ବହୁତ କ'ଣ ହେଉଛି। ଆଉ ଯେଉଁ ଉଠେଇଲା ବେଳେ ରାମଦୋଳିରେ ବସିବା ଯାହା, ଏରୋପ୍ଲେନ୍ରେ ବସିବା ସେ। ଦେଖ, ଧୀରେ ଧୀରେ ବର୍ତ୍ତମାନ ପାଇଁ ଯେତେ ସବୁ ଦେଖାଯାଉଥିବା ଘର ଦ୍ୱାର ବର୍ତ୍ତମାନ ଛୋଟ ଛୋଟ ଦେଖାଗଲାଣି। ପ୍ରଥମ ଥର ବସିଛୁ ତ ନର୍ଭସ୍ ନର୍ଭସ୍ ବର୍ତ୍ତମାନ ପାଇଁ ଲାଗୁଛି ବହୁତ କିଛି। ଆଉ କିଛି ତ ଜାଣିନୁ, ଭିଡ଼ିଓଟା ଖାଲି କରୁଛୁ ବସିକି। କିଛି ସମୟ ପରେ ବି ଆଉ ଆମର 2 ଘଣ୍ଟା ଭିତରେ ଟାଇମ୍ ଦିଲ୍ଲୀରେ ପହଞ୍ଚିବାକୁ। ବର୍ତ୍ତମାନ ଫ୍ଲାଇଟ୍ଟା ବହୁତ ଉପରକୁ ଉଠିଲା ଧୀରେ ଧୀରେ। ଇଆଡ଼େ ବି ମୁଣ୍ଡ କ'ଣ ହେଉଛି, ସାଉଣ୍ଡ ୟା ଭିତରେ ବି ହେଭି ଜୋରେ ଟିକେ ହେଉଛି ଇଣ୍ଡିଗୋରେ। ଦେଖ, ଧୀରେ ଧୀରେ କେମିତି ସବୁ ଛୋଟ ଦେଖାଗଲା, ସବୁ ଘର ଦ୍ୱାର, ଗଛ ଫଛ ଛୋଟ ଦେଖାଗଲା। ଆହୁରି ପୁରା ଉପରକୁ ଉଠିଲା ପରେ ସବୁଆଡ଼େ ଖାଲି କୁହୁଡ଼ି ଟାଇପ୍ର ଦେଖାଯାଉଛି। ପୁରା ଉପରକୁ ନେଉଛି ଧୀରେ ଧୀରେ। ଏଠି ପୁରା କ୍ଲିୟର ହେଇଗଲା, ଆଉ କିଛି ତଳ ଦେଖାଗଲା। ଆଉ ପୁରା ଉପର ଯେଉଁ ବାଦଲ ଉପରକୁ ପୁରା ଟୋଟାଲ ଆମେ ଆସିଲୁ ଏଠି। ଦେଖନ୍ତୁ କେମିତି ଦେଖାଯାଉଛି ପୁରା ଦୃଶ୍ୟଟା, ବାଦଲ ଦୃଶ୍ୟଟା। ଏଇଠି ଦେଖନ୍ତୁ, ପୁରା ବାଦଲ ପୁରା ପୁରା ଆଉ ତଳ ଲେୟାର କିଛି ଦେଖାଯାଉନି। ଆଉ କିଛି ସମୟ ବର୍ତ୍ତମାନ ଟାଇମ୍ ରହିଲା, ଆମେ ଦିଲ୍ଲୀ ଏୟାରପୋର୍ଟ ଯାଇକି ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ପହଞ୍ଚିବୁ। ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ପହଞ୍ଚିବୁ, ପହଞ୍ଚି ସାରିଲାଣୁ। ଆଉ ୟା ପରେ ସେ ଧୀରେ ଧୀରେ ଲ୍ୟାଣ୍ଡିଂ କରୁଛି। ଲ୍ୟାଣ୍ଡିଂ କଲାବେଳେ ତ ପୁରା ଆଗକୁ ପୁରା ଭିଡ଼ି ହେଉଛି ପୁରା, ଯାଇକି ଭୟ ବି ଲାଗୁଛି, ମୁଣ୍ଡ ବି ଟିକେ କ'ଣ ହେଉଛି। ଦେଖନ୍ତୁ, ଇଏ ହେଉଛି ଟର୍ମିନାଲ 2 ଦିଲ୍ଲୀର। ବର୍ତ୍ତମାନ ଟର୍ମିନାଲ 2ରେ ଯାଉଛି। କେତେ ଦେଖାଯାଉଛି, ଏସବୁ ଏରୋପ୍ଲେନ୍ ସବୁ ଅଛି ଗୋଟିଏ ଲାଇନ୍ ବାଇ ଲାଇନ୍ରେ। ସ୍ପିଡ଼ ବି ନେଉଛି ହେଭି ଜୋରେ। ବର୍ତ୍ତମାନ ସ୍ଲୋ ହେଇଗଲା।
पे पहुंच गए हैं। अगर आपकी अगली फ्लाइट दूसरे टर्मिनल से है तो कृपया साइन बोर्ड का इस्तेमाल करें। अधिक सहायता के लिए हमारी ग्राउंड टीम से संपर्क करें। दोनों टर्मिनल के बीच की दूरी लगभग 20 मिनट की है। धन्यवाद।
ଏତେ ଏରୋପ୍ଲେନ୍ ମୁଁ କେବେ ବି ଦେଖିନଥିଲି ଜୀବନ first time.
Your attention please, we have arrived in Delhi at Terminal 1. If your connecting flight is another terminal, please follow the signage and for further assistance approach our ground team.
ବର୍ତ୍ତମାନ ପାଇଁ first time ଜୀବନ ପ୍ରଥମ ଥର ପାଇଁ ଦେଖୁଛି Indira Gandhi airport.
Travel time between both the terminals approximately 20 minutes.
ବର୍ତ୍ତମାନ ସେ ବର୍ତ୍ତମାନ ପାଇଁ ଧୀରେ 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 Slow କରୁଛି ଏରୋପ୍ଲେନ୍ଟେ।
Thank you.
ଏହାପରେ ଆମେ